ଆଲୋଚନା ଏତିକି ହୋଇଛି, ସେଠି ଆମେ ଗଲୁ, ଗଲା ପରେ ଡାଇରେକ୍ଟ ଆମର କଥା ଉପସ୍ଥାପନା କଲୁ ଯେ ଆମେ ଆଜି ଆସିଛୁ ଆପଣଙ୍କୁ ଡାକିବା ପାଇଁ, ପବିତ୍ର ଗୃହକୁ ଆସନ୍ତୁ ଆଉ ସେଠି ଉତ୍ତର ଦିଅନ୍ତୁ, ଚାଷୀ ଭାଇ ଭଉଣୀଙ୍କ ଧାନ ଆପଣ ନିଅନ୍ତୁ, କେତେ ଶୀଘ୍ର ଆପଣ ନେବେ ତାହା ଆମକୁ ଉତ୍ତର ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ?
ସେ ପ୍ରତିଶ୍ରୁତି ଦେଲେ ଯେ ମୁଁ ଏବେ ବାଚସ୍ପତି ସାର୍ଙ୍କୁ ମୁଁ ଡାକୁଛି ଆଉ ଆମେ କଥା ହେଇ ସାରିଲା ପରେ ଆମେ ଉତ୍ତର ଦେବୁ କହିଛନ୍ତି। ତ ଏଇଭଳିଆ ଆମେ ଆହୁରି କହିଛୁ, ଚାଷୀ ଭାଇ ଭଉଣୀମାନେ ଆତ୍ମହୁତି ଦେବା ପାଇଁ ସେ ଗଲେଣି, ଆତ୍ମହୁତି ବି ଦେଇ ସାରି ଦେଇଛନ୍ତି, ତ ସେ ଭିତରେ ଆପଣ ଆସନ୍ତୁ ଆଉ ଧାନ ନିଅନ୍ତୁ।
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଏଭଳିଆ ପ୍ରତିଶ୍ରୁତି ପରେ ବର୍ତ୍ତମାନ ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବେ କି?
ଏଇଟା ନା, କ୍ଷମା କଥା ଏବେ କିଛି ହୋଇନାହିଁ, ଆମେ ଧାନ କିଣି ସାରିଲା ପରେ ବିଚାର କରିବୁ,
ବିଜେପି ଦଳୀୟ କାର୍ଯ୍ୟାଳୟରେ ବୈଠକ ମଧ୍ୟ ବସୁଛି, କ'ଣ ରଣନୀତି, ଆଗାମୀ ରଣନୀତି କ'ଣ ହେବ ଆପଣଙ୍କର ବିଧାନସଭାରେ?
ସେଠି ଗଲା ପରେ ହିଁ ଜଣାପଡ଼ିବ।
ଆପଣ ମଧ୍ୟ କିଛି ଦିନ ପୂର୍ବରୁ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଥିଲେ, ଚେତାବନୀ ଦେଇଥିଲେ ଯେ ଧାନ ମଣ୍ଡିରୁ ଯେହେତୁ ଧାନ ଉଠୁନାହିଁ ଆପଣ ଆତ୍ମହତ୍ୟା ଦେବେ। ଆଉ ଜଣେ ବିଧାୟକ ମଧ୍ୟ ସେଭଳିଆ ଆଭିମୁଖ୍ୟ ଗ୍ରହଣ କଲେ, ଆପଣ ମଧ୍ୟ ବିଧାନସଭା ବାହାରେ ସେଭଳିଆ ଆଭିମୁଖ୍ୟ ଗ୍ରହଣ କରୁଥିଲେ। ବର୍ତ୍ତମାନ ମଣ୍ଡିରୁ ଯେହେତୁ ଧାନ ନ ଉଠିବ ମାର୍ଚ୍ଚ 31 ଭିତରେ ମୁଖ୍ୟମନ୍ତ୍ରୀ କହିବା ପରେ ତାପରେ କ'ଣ କରିବ ବିଜେପି? ଆନ୍ଦୋଳନାତ୍ମକ ଆଭିମୁଖ୍ୟ ଗ୍ରହଣ କରିବ?
ଦେଖନ୍ତୁ, ନିଶ୍ଚୟ ଏଇ ପ୍ରକାର ବାଧ୍ୟ କରାଉଛନ୍ତି ଏଇ ନବୀନ ସରକାର। 21 ବର୍ଷ ନବୀନ ସରକାର ଥିଲା ଭିତରେ ବି କୌଣସି ସମାଧାନ ହୋଇପାରୁନାହିଁ। ଚାଷୀ ଭାଇ ଭଉଣୀମାନଙ୍କୁ ଏଇ ପ୍ରକାର ହତାଶ କରିଦେଉଛନ୍ତି। ଗତ ବର୍ଷ ବି ସବୁ ଧାନ ନେବୁ କହିକି ସେ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ, କିନ୍ତୁ ନେଲେ ନାହିଁ। ଯେଉଁଟାକି ପୁରୁଣା ଧାନ ଏବେ ଯାଏ ରହିଛି, ଏବେ ମିଲରମାନେ ସେ ପୁରୁଣା ଧାନକୁ ନେଉନାହାନ୍ତି। ତ ସେ ଭିତରେ ଟୋକନ ଏବେ ଲ୍ୟାପ୍ସ ହେଇଯାଇଛି, କାହାର ଟୋକନ ଅଛି ତ କାହାର ଟାର୍ଗେଟ ନାହିଁ, ଏଇ ପ୍ରକାର
ମ୍ୟାଡ଼ାମ, ଆଉ ଗୋଟେ କଥା ହେଲା, ଆଜି ଗୋଟେ ବିରଳ ଚିତ୍ର ଦେଖିବାକୁ ମିଳିଲା। ବିଜେପି ବିଧାୟକମାନେ ଆସିଲେ, ନବୀନ ପଟ୍ଟନାୟକ ନିଜେ ଗଲେ, ଆପଣଙ୍କୁ ସାକ୍ଷାତ କଲେ। ଆପଣ ତ ପୂର୍ବରୁ ବିଜେଡ଼ିରେ ବି ଥିଲେ, ନବୀନ ନିବାସ ଆସିଥିବେ। ଆଜି ବିଧାୟିକା ହିସାବରେ, ବିଜେପି ବିଧାୟିକା ହିସାବରେ ନବୀନ ନିବାସ ଆସିଥିଲେ। ଆଜିର ଯେଉଁ ଆଲୋଚନା ହେଲା ଏବଂ ନବୀନ ପଟ୍ଟନାୟକ ଯେଉଁ ଗଲେ, ତାର କ'ଣ ବାର୍ତ୍ତା ଦେଉଛନ୍ତି? ଗୋଟେ ପଲିଟିକାଲ ମାଇଲେଜ ନେବା ପାଇଁ ଉଭୟ ବିଜେଡ଼ି ବିଜେପି ଚେଷ୍ଟା କରୁନି?
ଦେଖନ୍ତୁ, ସେଟା କ'ଣ ସେ ମାଇଲେଜ ନେଉଛନ୍ତି କହିପାରିବିନି, କିନ୍ତୁ ପ୍ରଥମେ ଆମମାନଙ୍କୁ ଅସମ୍ମାନ କଲେ। ସେ ବିଜେଡି ବିଧାୟକମାନେ ପ୍ରଥମେ ପଶିଗଲେ, ଗେଟ୍କୁ ବନ୍ଦ କରିଦେଲେ, ଆମମାନଙ୍କୁ ବିଜେପି ବିଧାୟକମାନଙ୍କୁ ପଶିବାକୁ ଦେଲେନି। ତ ଆମେ ଅଡ଼ି ବସିଲୁ ସେଇ ଗେଟ୍ ତଲେ, ଆଉ ସେଇଠି ବସିକି ରହିଲା ପରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ସେ କ'ଣ ଭାବିକି ଆସିଲେ ସେ ଜାଣନ୍ତି।
ଆପଣ ସମସ୍ତ ବିଧାୟକ ଯାଇଥିଲେ, କେବଳ ଜୟନାରାୟଣ ମିଶ୍ର ବୋଧେ ଯାଇନଥିଲେ।
ହୋଇପାରେ, ଜାଣିପାରିଲୁନି, କାହିଁକିନା ଏତେ ଠେଲା ପେଲା ହେଲା ଯେ ସେ ମାନେ କିଏ ପଶିଲେ କିଏ ନାହିଁ, ତ ଏଇ ପ୍ରକାର ହେଇଛି, ମୁଁ ବି ସେଇଟା ଦେଖିପାରିଲିନି।
କିନ୍ତୁ ସମସ୍ତେ କହୁଛନ୍ତି ଯେ ହାଇ ଡ୍ରାମା ହେଲା, ହାଇ ପଲିଟିକାଲ ସିନ୍ ଦେଖିବାକୁ ମିଳିଲା ଆଜି ରାଜରାସ୍ତାରେ। ପଲିଟିକାଲ ମାଇଲେଜ ନେବା ପାଇଁ ଉଭୟ ଦଳ ଭିତରେ ପ୍ରତିଯୋଗିତା ହେଉଛି, ଉଭୟ ଦଳ ଏକ କଂଗ୍ରେସ ଅଭିଯୋଗ କରୁଛି।
ନା, ସେମିତିଆ କଥା ନୁହଁ। ସେମିତିଆ ଯଦି କଂଗ୍ରେସ କହୁଛନ୍ତି ତାହେଲେ ତ କଂଗ୍ରେସ ନିଜେ ଫିକ୍ସିଂ କରନ୍ତି। ସେ ନିଜେ ଫିକ୍ସିଂ କରିକି ସେ ଶାସକ ଦଳ ସାଙ୍ଗରେ ମିଶିକି ସେ ଗାନ୍ଧୀ ଜାଗାରେ ରହିକି ସେ ଇଏ କରିଦେଇଛନ୍ତି, ତ ସେଇଟା ତାଙ୍କର ହିଁ।
ନିଶ୍ଚିତ ଭାବରେ କୁସୁମ ଟେଟେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ବିଜେପିର ଆଗାମୀ ରଣନୀତି କ'ଣ ହେବ। ବର୍ତ୍ତମାନ ବିଜେପି ଦଳୀୟ କାର୍ଯ୍ୟାଳୟରେ ବୈଠକ ବସିବ, ବିଧାୟକ ଦଳର ବୈଠକ ବସିବ ବିଜେପିର, ଏବଂ ସେମାନେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ କରିବେ ତା ଉପରେ ତାଙ୍କର ବିଚାର ବିମର୍ଶ ହେବ। ଅନ୍ୟପଟେ ଯଦି ଦେଖିବେ, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ, ସର୍ବଦଳୀୟ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ।